କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ, ଜଳିଗଲା 15ଟି ଦୋକାନ, ପୋଡ଼ି ପାଉଁଶ 6 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ। ଆହୁରି ବ୍ୟାପିବା ଆଗରୁ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ, କାରଣ ସ୍ପଷ୍ଟ। ଅମାନିଆ ଗାଡ଼ି ଚାଳକ ସାବଧାନ। ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ ଚାଲିବ ଧରପଗଡ଼। ମଦ ପିଇ ଗାଡ଼ି ଚଲାଇଲେ, ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଯୁଦ୍ଧର ପ୍ରଭାବ, ମହଙ୍ଗା ହେଲା ରନ୍ଧନ ଗ୍ୟାସ୍, ସିଲିଣ୍ଡର ବି ହେଉନାହିଁ ବୁକିଂ। ଗ୍ୟାସ୍ ଏଜେନ୍ସି ଆଗରେ ଉତ୍ତ୍ୟକ୍ତ ଖାଉଟିଙ୍କ ଭିଡ଼। ଏପଟେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ମହଜୁଦ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। କଳାବଜାରୀ ରୋକିବା ଏବଂ ଆବଶ୍ୟକ କ୍ଷେତ୍ରକୁ ଯୋଗାଣ ଉପରେ ଗୁରୁତ୍ୱ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଗଲେ ନ୍ୟାସନାଲ କନଫରେନ୍ସ ମୁଖ୍ୟ। ସାଙ୍ଗରେ ଥିଲେ ଜମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ। ଏକ ବିବାହ ଉତ୍ସବରେ ଗୁଳିମାଡ଼ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ପୁଣି ଇରାନକୁ ଧମକ ଦେଲେ ଟ୍ରମ୍ପ। ଆବଶ୍ୟକ ହେଲେ ଇରାନ ଉପରେ ହେବ ଭୟଙ୍କର ଆକ୍ରମଣ। କହିଲେ ଭବିଷ୍ୟତରେ ମୁଣ୍ଡ ଟେକି ପାରିବନି ଦେଶ। ହରମୁଜରେ ଭାରତ ଆସୁଥିବା ତୈଳବାହୀ ଜାହାଜକୁ ଆକ୍ରମଣ, 4 ନିଖୋଜ, 20 ଉଦ୍ଧାର। ଓମାନର ବନ୍ଦରକୁ ଇରାନର ଡ୍ରୋନ୍ ହାମଲା। ରାଜ୍ୟସଭା ଭୋଟକୁ ନେଇ ବୟାନବାଜି, ଶାସକ ଦଳକୁ କଟାକ୍ଷ କଲେ ନବୀନ। କହିଲେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ, ଏପଟେ ଚାଲିଛି ଘୋଡ଼ା ବେପାର। ଜବାବ ଦେଲେ ଜୟନାରାୟଣ ମିଶ୍ର। ସେପଟେ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ବରିଷ୍ଠ କଂଗ୍ରେସ ନେତା। କେନ୍ଦୁଝରରେ ମଣ୍ଡି ଅବ୍ୟବସ୍ଥା। ଆନନ୍ଦପୁର ଉପଖଣ୍ଡ ବଡ଼ରମ୍ପାସ ମଣ୍ଡିରେ ମାସ ମାସ ଧରି ପଡ଼ିଛି ଚାଷୀଙ୍କ ଧାନବସ୍ତା। ଦିନ ରାତି ଏକ କରି ଜଗିଛି ଚାଷୀ, ଧାନ ଉଠାଉନାହାନ୍ତି ମିଲର୍ସ। ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ଚିନ୍ତାରେ ଚାଷୀ।